ମୌସୁମୀ ଅଧିବେଶନ ଢାଞ୍ଚାରେ ବସିବ ଶୀତ ଅଧିବେଶନ। ସନ୍ଦେହରେ ପ୍ରଶ୍ନକାଳ। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ବରିଷ୍ଠ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କୋଭିଡ କଟକଣା ଭିତରେ ଚାଲିବ ଗୃହ। କୋଭିଡ କଟକଣା ଭିତରେ ବସିବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସେଥିପାଇଁ ତା ପୂର୍ବରୁ ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବିଧାନସଭା ପରିସରରେ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ସାମ୍ବାଦିକଙ୍କ କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେବଳ ସେତିକି ନୁହେଁ, ଗୃହରେ ସାମାଜିକ ଦୂରତା ବଜାୟ ରଖି ସିଟ୍ ଆରେଞ୍ଜମେଣ୍ଟ କରାଯିବା ସହ 60 ବର୍ଷରୁ ଅଧିକ ବୟସର ବିଧାୟକଙ୍କ ପାଇଁ ପୂର୍ବ ବ୍ୟବସ୍ଥା ବଳବତ୍ତର ରହିବ। ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂ ଜରିଆରେ ଅଧିବେଶନରେ ଯୋଗ ଦେଇପାରିବେ। ଏଥିପାଇଁ ଜିଲ୍ଲା ସ୍ତରରେ ଓ ଭୁବନେଶ୍ୱର ଓକାକ୍ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ବିଧାନସଭା ବସିବ, ଆମର ଚତୁର୍ଥ ବିଧାନସଭାରେ ଯେମିତି ଷ୍ଟ୍ରିକ୍ଟ ମେଜର କୋଭିଡ଼ ପାଇଁ ନିଆଯାଇଥିଲା, ସେହିପରି ଭାବେ ଷ୍ଟ୍ରିକ୍ଟ ମେଜର ନିଆଯିବ। 17, 18, 19 3 ଦିନ ଧରିକି ବିଧାନସଭାର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସେମାନଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ସେମାନଙ୍କର ପିଏ, ବିଧାନସଭାରେ ସମସ୍ତ କର୍ମକର୍ତ୍ତା ଆଉ କର୍ମଚାରୀ ବୃନ୍ଦ, ସେ ସମସ୍ତଙ୍କୁ ଏ 3 ଦିନ ଭିତରେ ଟେଷ୍ଟ କରାହେବ।
ସେପଟେ କୋଭିଡ ଟେଷ୍ଟରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ଅଧିବେଶନରେ ଯୋଗଦେବା ପାଇଁ ଅନୁମତି ଦିଆଯିବ। ହେଲେ ବିଧାନସଭାରେ ପ୍ରଶ୍ନକାଳ ରହିବ କି ନାହିଁ, ତାହା ଏଯାଏଁ ସ୍ଥିର ହୋଇନାହିଁ। ସେପଟେ ଶାସକ ଦଳ କହିଛି ଯେ ସଂସଦୀୟ ନିୟମ ଅନୁସାରେ ଅଧିବେଶନ ବସୁଛି। ବିରୋଧୀ କିନ୍ତୁ ପ୍ରଶ୍ନକାଳ ରଖିବା ପାଇଁ ଦାବି କରିଛନ୍ତି।
ପାର୍ଲାମେଣ୍ଟାରୀ ପଦ୍ଧତିରେ ଭାରତର ଯେ ମଦର ପାର୍ଲାମେଣ୍ଟ, ସେ ଯେଉଁ ପଦ୍ଧତି ନେଉଛି, ତାକୁ ମାନ୍ୟବର ସ୍ପିକର ବିଧାନସଭା କାର୍ଯ୍ୟ ପରିଧିରେ ତାକୁ ବି ଅନୁସରଣ କରୁଛନ୍ତି। କଟକଣା ତ କୋଭିଡ଼ର କଟକଣା ସବୁଠି ଲାଗୁଛି। କୋଭିଡ଼ କଟକଣାରେ ଯେମିତି ଗଲାଥର ସୁପରିଚାଳନା ହେଇଥିଲା, ତା ହେବ।
ଆଜି କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ଆଗାମୀ ଯେଉଁ ଶୀତକାଳୀନ ଅଧିବେଶନ ହେବ, ସେଥିରେ ବାଚସ୍ପତି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କଲେନି ଯେ ପ୍ରଶ୍ନକାଳ ରହିବ ନା ନାହିଁ। ଯଦି କୋଭିଡ ନିୟମକୁ ପାଳନ କରିକରି ସବୁ ପ୍ରକାର ବ୍ୟବସ୍ଥା ହେଇପାରୁଛି, ତାହେଲେ କ'ଣ ପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଉଛି?
ବିଧାନସଭାର କ୍ୟାଲେଣ୍ଡର ଅନୁସାରେ ଗୃହ ପରିଚାଳିତ ହେବ। ଏଥର ଅଧିବେଶନରେ ଅତିରିକ୍ତ ବଜେଟ୍ ଆସିବା ସହ 29 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ପ୍ରତ୍ୟେକ ଦିନ 4.5 ଘଣ୍ଟା ଗୃହ ଚାଲିବ। ଏହାସହ ପ୍ରତ୍ୟେକ ଦିନ ବିଧାନସଭାକୁ ସାନିଟାଇଜ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।